बोलो भारत माता की ଜୟ ଜଗନ୍ନାଥ। ମଞ୍ଚ ସଞ୍ଚାଳନ କରୁଥିବା ଏ ନିର୍ବାଚନ ମଣ୍ଡଳୀର ଲୋକସଭା ସଂଯୋଗ, ଏ ବିଧାନସଭା ସଂଯୋଜକ ଶ୍ରଦ୍ଧେୟ କରୁଣା ଭାଇ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଓଡ଼ିଶାର ବରପୁତ୍ର, ଭାରତ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ଯାହାକୁ ଉଜାଲା ମ୍ୟାନ୍ ଭାବରେ ଦୁନିଆ ଜାଣେ, ସେ ହେଉଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆମର ବିଧାୟକ ପ୍ରାର୍ଥୀ, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଲଢୁଆ ନେତା ଶ୍ରଦ୍ଧେୟ ସନ୍ତୋଷ ଭାଇ, ଆମର ପ୍ରଭାରୀ ଶ୍ରଦ୍ଧେୟ କମଲ ଭାଇ, ଆମର ଉଷା ଭାଉଜ ଜିଲ୍ଲା ପରିଷଦ ସଦସ୍ୟା, ଆମର ବାବୁଲି ରାଉତ ଭାଇ, ମାନସ ମିଶ୍ର, କାର୍ତ୍ତିକ ଜେନା, ଆମର ରେଣୁ ଅପା, ବିଜୁ ଭାଇ, ଆଉ ଆମର 12 ନମ୍ବର ଜିଲ୍ଲା ପରିଷଦ ଯେଉଁ ରଞ୍ଜିତା ଅପା, ଆଲ୍ଲାଦିନୀ ଅପା, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ମହାସଂଗ୍ରାମ ଆରମ୍ଭ ହୋଇଗଲା। ଧର୍ମ ଅଧର୍ମର ଯୁଦ୍ଧ, ନୀତି ଅନୀତିର ଯୁଦ୍ଧ, ସତ୍ୟ ଅସତ୍ୟର ଯୁଦ୍ଧ। ଏ ଯୁଦ୍ଧରେ ଧର୍ମ, ନୀତି, ସତ୍ୟକୁ ବିଜୟୀ କରିବା ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଭଉଣୀ ଓ ଭାଇମାନେ, ଏ ନିର୍ବାଚନରେ ଗୋଟେ ପକ୍ଷରେ ସମସ୍ତ ପରିବାରବାଦୀ, ବଂଶବାଦୀ, ଭ୍ରଷ୍ଟାଚାରବାଦୀ, ଏକଛତ୍ରବାଦୀ ଦଳ, ଅନ୍ୟ ପକ୍ଷରେ ରାଷ୍ଟ୍ରବାଦୀ ଦଳର ନେତୃତ୍ୱ ଦେଇକରି ମାନ୍ୟବର ନରେନ୍ଦ୍ର ମୋଦି ଏ ଲଢ଼େଇରେ ନେତୃତ୍ୱ କରୁଛନ୍ତି। ଭଉଣୀ ଭାଇମାନେ, ମୋଦିଜୀ କହିଥିଲେ, "मैं नहीं खाऊंगा, नहीं खाने दूंगा।" ଏମାନେ କହିଲେ, "हम भी खाएंगे, कर्मियों को भी खिलाएंगे, जनता को लूटेंगे।" ଜନତାକୁ ଲୁଟିକିରି ଯେଉଁ କୁଣ୍ଡା ବସ୍ତା ଭଳିଆ ଟଙ୍କା ରଖିଥିଲା, ମୋଦିଜୀ ଜବତ କରୁଛନ୍ତି। କେତେବେଳେ ଗିରଫ ହେଇଯାଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, କେତେବେଳେ ଗିରଫ ହେଇଯାଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଚିଲ୍ଲଉଛନ୍ତି, "ଚୋର ମଚାଏ ସୋର", ମୋଦିଜୀଙ୍କର ଖାତିର ନାହିଁ। ଭଉଣୀ ଭାଇମାନେ, ମୋଦିଜୀଙ୍କର ଜୀବନ ଗରିବ ଜନତା ପ୍ରତି ସମର୍ପିତ। 3 ବର୍ଷ ତଳେ ଗୋଟେ ପରୀକ୍ଷା ପେ ଚର୍ଚ୍ଚାରେ ଗୋଟେ ଝିଅ ପଚାରିଲା, "मोदी जी, आप इतना परिश्रम करते हैं, थक क्यों नहीं जाते हैं?" मोदी कहले, "क्योंकि मैं 135 करोड़ जनता को, देशवासियों को अपना मानता हूं। 135 କୋଟି ଜନତା ମୋର ପରିବାର।" ଓଡ଼ିଶାର ମନ୍ତ୍ରୀମାନେ ବଡ଼ ବଡ଼ କୋଠା ବାଡ଼ି ହଡ଼ପ କରିକି ଧରା ପଡ଼ିଲେ। କୌଣସି ଦିବ୍ୟାଙ୍ଗ, କୌଣସି ଗ୍ରୀନ୍ କାର୍ଡ ଧାରୀ ବା କୌଣସି ବିପିଏଲ୍ ଧାରୀ ନୁହଁ, ଯବାନ ନୁହଁ, ମନ୍ତ୍ରୀ, ଆଇଏଏସ୍ ଅଫିସର ଧରା ପଡ଼ିଲା ପରେ କହିଲେ, 15ଟା କୋଠା ମୋ ନାଁରେ ଦେଖାଉଛ, ସେଟା ତ ମୋ ସ୍ତ୍ରୀ ନାଁରେ, ସେ ତ ମୋ ପରିବାର ନୁହଁ। ସେଟା ତ ମୋ ଭାଇ ନାଁରେ, ସେ ତ ମୋ ପରିବାର ନୁହଁ। ପୁଅ ନାଁରେ, ସେ ତ ମୋ ପରିବାର ନୁହଁ। ସେଟା ତ ମୋ ଭଣଜା ନାଁରେ, ସେ ମୋ ପରିବାର ନୁହଁ। ସେଟା ମୋ ଶାଳୀ ନାଁରେ, ସେ ମୋ ପରିବାର ନୁହଁ। ଯାହାର ପୁଅ, ଭାଇ, ସ୍ତ୍ରୀ ତା ପରିବାର ନୁହଁ, ସେ ରାଜ୍ୟବାସୀଙ୍କୁ ପରିବାର କେମିତି ମାନିବ? ମନ୍ତ୍ରୀ ହେଲେ ତ ରାଜ୍ୟର ସମସ୍ତ ପରିବାର ସଦସ୍ୟ ମାନିବା କଥା। ଏହିପରି ସ୍ୱାର୍ଥୀ ଲୋକମାନେ ଶାସନ କରୁଛନ୍ତି ଓଡ଼ିଶାରେ। ଭଉଣୀ ଭାଇମାନେ, ଚିଟଫଣ୍ଡରେ ଆପଣଙ୍କୁ ବର୍ବାଦ କରିଦିଆଗଲା। କେତେ ଲୋକ ଚିଟଫଣ୍ଡରେ ପଇସା ରଖିଛ ହାତରେ କିଲୋ? ଚିଟଫଣ୍ଡ ଏତିକି ଜମା? ସତ କୁହ, ଲାଜ କରନି, ଟେକ। ହଁ ବା, ଏତେ ଲୋକ ରଖିଛ, ଆହୁରି ବହୁତ ଲୋକ ଟେକୁନାହାନ୍ତି। ଏ ଚିଟଫଣ୍ଡ ପଇସା ଖାଇଲା କିଏ? ନବୀନ ପଟ୍ଟନାୟକ ସରକାର ଖାଇଲା। ନବୀନ ବାବୁ ନିଜେ ଯାଇଥିଲେ ଚିଟଫଣ୍ଡକୁ ଉଦ୍ଘାଟନ କରିବାକୁ, ଦାମବାବୁ ଯାଇଥିଲେ, ପ୍ରଫୁଲ୍ଲ ଘଡ଼େଇ ଯାଇଥିଲେ, ତାଙ୍କ ବରିଷ୍ଠ ମନ୍ତ୍ରୀମାନେ, ଖୋଦ ମୁଖ୍ୟମନ୍ତ୍ରୀ, ଅର୍ଥତତ୍ତ୍ୱ, ସିସୋର, ରୋଜ ଭ୍ୟାଲି ସବୁ ଯାଇଥିଲେ ଉଦ୍ଘାଟନ କରିବା ପାଇଁ। ଲୋକ ଭରସା କଲେ, ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି ସେ ତ ଠକ ସଂସ୍ଥା ହେଇନଥିବ। ତେଣୁ ଲୋକ ଟଙ୍କା ଜମା ରଖିଲେ। ଗରିବ ଲୋକମାନେ 3 ମାସରେ ଡବଲ ହେଇଯିବ କହିଲେ, ଠକିଦେଲେ। ଭଉଣୀ ଭାଇମାନେ, ଚିଟଫଣ୍ଡ ଟଙ୍କା ଫେରେଇବେ କହିଥିଲେ, ଟଙ୍କାଟେ ଫେରେଇଲେ କି? ମୋଦିଜୀ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିଲେ ସମସ୍ତ ଚିଟଫଣ୍ଡ ଟଙ୍କା ଫେରସ୍ତ ହବ, ଚିଟଫଣ୍ଡ ଚୋରମାନଙ୍କୁ ଆରେଷ୍ଟ କରାଯିବ, ଗିରଫ କରିକି ଜେଲ ପଠାଯିବ। ନବୀନ ବାବୁ, ମୋର ଗୋଟେ ଆଶଙ୍କା ହଉଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଟଫଣ୍ଡ ଅନୁସନ୍ଧାନର ଚେର, ଖଣି ଚୋରି ଅନୁସନ୍ଧାନର ଚେର ଯଦି ନବୀନ ନିବାସ ପର୍ଯ୍ୟନ୍ତ ଯାଏ, ଥରେ ଯାଇକି ଫେରି ଆସିଥିଲା, କାହିଁକି ନା ଯାହାକୁ ନବୀନ ବାବୁ ଛାଡ଼ି ଦେଇଥିଲେ, ଆଡଭୋକେଟ ଜେନେରାଲ, ଏମଏଲଏ, ମନ୍ତ୍ରୀ, ସିବିଆଇ ଗଳ ଧକ୍କା ନେଇକି ଜେଲରେ ପୁରେଇଲା। ଯଦି ସେତେ ବାଟ ଯାଏ, ନବୀନ ବାବୁ ଆଉ ସାନ ବାବୁ ପାଣ୍ଡୁରାମଙ୍କ ସହିତ ଦି ଜଣ ମିଶିକି ଝାରପଡ଼ା ନା ତିହାର କୋଉ ଜେଲକୁ ଯିବେ? ଭଉଣୀ ଭାଇମାନେ, ଯଦି ଆପଣ ବିଜେଡିକୁ ଭୋଟ ଦିଅନ୍ତି, ତାହେଲେ ଭୟର କାରଣ ଅଛି।
ହୁଏତ 3 ମାସ 4 ମାସ ପରେ ଏ ଦି ଜଣ ବାବୁ, ବଡ଼ ବାବୁ ସାନ ବାବୁ ଜେଲଖାନାରେ ଥାଇପାରନ୍ତି। ଯେଉଁମାନେ କେଜରିୱାଲଙ୍କୁ ଭୋଟ ଦେଇଥିଲେ ଲାଜ କରୁଛନ୍ତି ଆଜି। ତେଣୁ ମୋର ନିବେଦନ, ଥରେ ଏ ବିଷୟରେ ଭାବନ୍ତୁ। ଭଉଣୀ ଭାଇମାନେ, ଚିଟଫଣ୍ଡର ପଇସା ଫେରସ୍ତ କରାଯିବ, ଧାନ 3100 ଟଙ୍କାରେ କିଣାଯିବ ଏବଂ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର କୁପନ ଦିଆଯିବ। ଏଠି ଆମର ଅଛି ଯଦି ସୁଭଦ୍ରା କାର୍ଡ ବାଣ୍ଟି ଦିଅନ୍ତୁ, କୁପନ ଦିଆଯିବ, ଯେତେ ଯେତେ କାଗଜ ଅଛି ବାଣ୍ଟି ଦିଅନ୍ତୁ। ଭଉଣୀ ଭାଇମାନେ, ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସେ ପାଇଁ ଜଗନ୍ନାଥ ପ୍ରକଳ୍ପ ପାଇଁ 50 କୋଟି ଟଙ୍କା ଦେଲେ, ବକ୍ସି ଜଗବନ୍ଧୁଙ୍କ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ଦେଲେ। ଓଡ଼ିଶାରେ ରାସ୍ତାଘାଟର ବିକାଶ, ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ଯେତେ ଟଙ୍କା ଦେଲେ, ସେ ପରିମାଣ ଶୁଣିଲେ ଆପଣ ଅବାକ ହେଇଯିବେ। 10 ବର୍ଷର ୟୁପିଏ ଶାସନରେ କଂଗ୍ରେସ ସରକାର ଦେଇଥିଲେ 3 ଲକ୍ଷ କୋଟି ଟଙ୍କା, ମାନ୍ୟବର ନରେନ୍ଦ୍ର ମୋଦି ଦେଲେ 18 ଲକ୍ଷ, 18 ଲକ୍ଷ କୋଟି ଟଙ୍କାର ଅଧିକ। ଏକଥା ମୁଁ ଖାଲି କହୁନି, ମାନ୍ୟବର ନବୀନ ବାବୁ ବି ଭୁବନେଶ୍ୱରରେ ଗଣମାଧ୍ୟମ ସାମ୍ନାରେ ଘୋଷଣା କରିଛନ୍ତି, 6 ଗୁଣରୁ ଅଧିକ ଟଙ୍କା ଦେଲେ। ତାପରେ ତୁମେ କହିବ କେନ୍ଦ୍ରୀୟ ଅବହେଳା। ଯଦି କାଲି ନବୀନ ବାବୁଙ୍କର ପେଟ ଗଡ଼ବଡ଼ ହବ, କହିବ କେନ୍ଦ୍ର ଅବହେଳା ପାଇଁ ନରେନ୍ଦ୍ର ମୋଦି ବୋଧେ ଦାୟୀ। ଭଉଣୀ ଭାଇମାନେ, ଟଙ୍କାକୁ କାମରେ ଲଗେଇ ପାରୁନାହାନ୍ତି, ଟଙ୍କା ଫେରି ଯାଉଛି। ଦିନ ଥିଲା ଏମଏଲଏ, ଏମପି, ମନ୍ତ୍ରୀମାନେ ଯାଉଥିଲେ ଟଙ୍କା ମାଗିବା ପାଇଁ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କହିଲେ ଟଙ୍କା ଗଛରେ ଫଳେ ନାହିଁ। ବନ୍ୟା ବାତ୍ୟା ଯାହା ହେଲେ ବି ଏହିପରି ନିଷ୍ଠୁର ଉତ୍ତର ମିଳୁଥିଲା। ଏବେ ବନ୍ୟା ବାତ୍ୟା ପ୍ରାକୃତିକ ଦୁର୍ବିପାକ ହେଲେ 24 ଘଣ୍ଟା ନ ପୂର୍ଣ୍ଣ ମାନ୍ୟବର ମୋଦି ଆସିକି ହାଜର ହେଉଛନ୍ତି। ତେଣୁ ମୋଦିଙ୍କ ଉପରେ ଲୋକଙ୍କର ଭରସା ଅଛି। କୋଭିଡ ଆସିଲା, ଦୁନିଆ ଅସ୍ତବ୍ୟସ୍ତ ହେଇଗଲା, ମୋଦିଜୀ ତାକୁ ନିୟନ୍ତ୍ରଣ କଲେ। କୋଭିଡ ନିୟନ୍ତ୍ରଣ ମୋଦିଜୀ ସର୍ବଶ୍ରେଷ୍ଠ। ବର୍ଷେ ନ ପୂରୁଣୁ ଟୀକା ପ୍ରଥମ ଥର ପାଇଁ ଭାରତ ମାଟିରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଦେଲେ। ନହେଲେ କ'ଣ ହେଇଥାନ୍ତା? ମରିଯାଇଥାନ୍ତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ। ଟୀକା ଦେବାରୁ ଆଜି ଏମିତି ବସିଛେ, ସଭା କରୁଛେ। ଯିଏ ଆପଣଙ୍କ ପ୍ରାଣ ରକ୍ଷା କଲା, ଯିଏ ଆପଣଙ୍କ ଜୀବନ ବଞ୍ଚେଇଲା, ଯିଏ ଆପଣଙ୍କ ମଥାର ସିନ୍ଦୁର ରକ୍ଷା କଲା, ଯିଏ ଆପଣ ଛୁଆ ପିଲାଙ୍କ ଜୀବନ ରକ୍ଷା କଲା, ଯିଏ ଆପଣ ସ୍ତ୍ରୀକୁ ବଞ୍ଚେଇଲା, ମାକୁ ବଞ୍ଚେଇଲା, ତା ନାଁ ହେଲା ନରେନ୍ଦ୍ର ମୋଦି। ଭଉଣୀ ଭାଇମାନେ, ମୋଦିଙ୍କୁ ଭୁଲିବେ ନାହିଁ। ବ୍ୟକ୍ତିଗତ ବାଦ ବିବାଦ ଅହଙ୍କାରର ସ୍ଥାନ ନାହିଁ ଏ ଧର୍ମଯୁଦ୍ଧରେ। ଭାରତର ପ୍ରଧାନମନ୍ତ୍ରୀ କିଏ ହବ, ଭାରତକୁ ସୁରକ୍ଷା କିଏ ଦେବ? ଯଦି ଆଜି ରାହୁଲ ବାବା କି ମମତା ଦିଦି ହେଇଥାନ୍ତେ, ତାହେଲେ ଭାରତର ଅଧା ଚୀନ ଆଉ ପାକିସ୍ତାନ ଦଖଲରେ ଥାନ୍ତା। ଭଉଣୀ ଭାଇମାନେ, ମୋଦିଜୀ ଅଛନ୍ତି ବୋଲି ଭାରତ ଖାଲି ସୁରକ୍ଷିତ ନାହିଁ, ଚୀନ ପାକିସ୍ତାନ କଡ଼ା ଜବାବ ଦେଇକି ବଞ୍ଚିନି, ଅକ୍ସାଇ ଚୀନ ଆଉ ଆଜାଦ କାଶ୍ମୀରକୁ ଚୀନ ଆଉ ପାକିସ୍ତାନ ଠାରୁ ଛଡ଼େଇ ଆଣିବ ବୋଲି ଭାରତ ବର୍ଷ ସେମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ତେଣୁ ଚୀନ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତର ନାଗରିକମାନଙ୍କୁ ଭ୍ରମିତ କରିବ, ଯେପରି ମୋଦି ପ୍ରଧାନମନ୍ତ୍ରୀ ହେଇ ନପାରନ୍ତି। ଭାରତର କିଏ ପ୍ରଧାନମନ୍ତ୍ରୀ ହେବ ଏଟା ଚୀନ ପାକିସ୍ତାନ ଡିସାଇଡ କରିବେନି, ଏଟା କରିବେ ଭାରତର ନାଗରିକ। ଭଉଣୀ ଭାଇମାନେ, ଦେଶ ହିତରେ ରାଷ୍ଟ୍ର ହିତରେ ଭୋଟ ଦିଅନ୍ତୁ, ଅନ୍ୟ ସବୁ ବିଚାର ଛାଡ଼ି ଦିଅନ୍ତୁ। ଭାରତକୁ ସୁରକ୍ଷିତ କରିବା ପାଇଁ, ବିକଶିତ କରିବା ପାଇଁ ଭୋଟ ଦେବାକୁ ପଡ଼ିବ। କଂଗ୍ରେସ ତ ଦୃଶ୍ୟମାନ ହଉନି। କଂଗ୍ରେସର ଗୋଟେ ସର୍କସ ପାର୍ଟି, ଜୋକର ଭଳିଆ ପାର୍ଟି। ଭାରତ ଯୋଡ଼ କଲେ ଯେଉଁମାନେ ଭାରତକୁ 10 ଥର ଭାଙ୍ଗିଛନ୍ତି, ଲୋକ ବିଶ୍ୱାସ କଲେ ନାହିଁ। ସବୁ ଦଳ ମିଶିକି ମେଣ୍ଟ କଲେ INDIA। ଏକା ମୋଦିଙ୍କର ଗୋଟେ ନାତରେ ଛିଡ଼ିକି ପଡ଼ିଲେ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପଡ଼ିଗଲେ ସମସ୍ତେ ଚିତପଟାଙ୍ଗ ହେଇକିରି। ଏକା ମୋଦି ସମସ୍ତଙ୍କୁ କାଫି। ହେଲେ ଲୋକ କହୁଛନ୍ତି ମୋଦି ହେ ତ ମୁମକିନ ହେ। ଭଉଣୀ ଭାଇମାନେ, ଏଠି ଜଣେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ମୋର ବହୁତ ସମ୍ମାନ ଅଛି। ସେ କହୁଛନ୍ତି କ'ଣ ଗୋଟେ ପୋଲ କରିଥିଲେ, କ'ଣ ଗୋଟେ ସିପେଟ କରିଥିଲେ। ମୁଁ ମାନୁଛି ତାଙ୍କ ସମୟରେ କିଛି କାମ ହେଇଛି। ଭଉଣୀ ଭାଇମାନେ, ଏବେ କେମିତି କରିବେ? ଏ ତ 5ଟା ପୋଲ ମୁଁ କରିଛି, ଓଭରବ୍ରିଜ। ଏବେ ତ ଗୋଟେ ପୋଲ 999 କୋଟିର ବାମପଦାରେ ଚାଲିଛି। ଭଉଣୀ ଭାଇମାନେ, CTDC ହେଇଛି, ଫିସିଂ ହାର୍ବର ହେଇଛି, ଶହ ଶହ କାମ ହେଇଛି ମୋ ସହ। କିନ୍ତୁ ଏବେ କେମିତି କରିବେ? ତାଙ୍କ ଦଳ ତ 100 ବର୍ଷ ଭିତରେ ଶାସନରେ ଆସିବାର ନାହିଁ। ସେ କେମିତି କରିବେ? କାହା ସାହାଯ୍ୟରେ କରିବେ? ସେ ତ ଦୃଶ୍ୟମାନ ହେଇପାରିବେ ନାହିଁ। କଂଗ୍ରେସ ଭାରତର ଆକାଶରୁ ସମାପ୍ତ ପ୍ରାୟ। ଭଉଣୀ ଭାଇମାନେ, ବିଜେଡ଼ିର ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁ କ'ଣ? ଲେଖାଶ୍ରୀ ସାମନ୍ତ ସିଂହାର। ଶୁଣିଛନ୍ତି? ଦେଖିଛନ୍ତି? ସେ ନୀଳଗିରିରେ ଘର ବୋଲି କହୁଛନ୍ତି। କେବେ ନୀଳଗିରିରେ ତାଙ୍କୁ କେହି ଦେଖିଛନ୍ତି? ଭଉଣୀ ଭାଇମାନେ, ସେ ବିଜେଡ଼ିରେ ପ୍ରାର୍ଥୀ ହେବାକୁ ଆସିଥିଲେ। 14 ମସିହାରେ ନବୀନ ବାବୁ ତାଙ୍କୁ ରିଜେକ୍ଟ କରିଦେଲେ। ସେଠୁ ବିଜେପିକୁ ଆସିଲେ। ବିଜେପିରେ ପ୍ରାର୍ଥୀ ହେଇପାରିଲେନି ବୋଲି ପୁଣି ବିଜେଡ଼ିକୁ ପଳେଇଲେ। ସେ କହୁଛନ୍ତି ମୁଁ କୁଆଡ଼େ ଭଣ୍ଡ, ମୋର କୁଆଡ଼େ ଗୋଟେ ବଡ଼ ପକ୍କା ଘର ଅଛି, ମୋର କୁଆଡ଼େ 21 କୋଟି ଟଙ୍କା ଏମପି ଲେଡ୍ ଫେରିଗଲା। ଏଇ ପ୍ରଳାପ ସେ କରୁଛନ୍ତି ଅସହାୟ ହେଇକି, ହତାଶ ହେଇକି। ଭଉଣୀ ଭାଇମାନେ, ମୁଁ ଆଜି କହୁଛି, ମୋର ଯଦି ଗୋଟେ ପକ୍କା ଘର ଆଉ କୋଉଠି ଥିବ, ମୋର ଗୋପୀନାଥପୁର ଭଙ୍ଗା ଘର ଛଡ଼ା, ମୋର ଯଦି କୌଣସି ଟଙ୍କା ଫେରି ଯାଇଥିବ ଏମପି ଲେଡ୍ରେ, ଯଦି ପ୍ରମାଣ କରିଦେବେ, ତାହେଲେ ମୁଁ ଆଜିଠାରୁ ରାଜନୀତିରୁ ସନ୍ନ୍ୟାସ ନେବି, ଏ ନିର୍ବାଚନ ମଇଦାନକୁ ଓହ୍ଲେଇ ଯିବି, ଇଏ ଗ୍ୟାରେଣ୍ଟି। ଭଉଣୀ ଭାଇମାନେ, ଏମପି ଲ୍ୟାଡର ସମଗ୍ର ପରିମାଣ କେତେ? ବର୍ଷକୁ 5 କୋଟି, 5 ବର୍ଷରେ 25 କୋଟି। 25 କୋଟିରୁ 2 ବର୍ଷର ପଇସା ସରକାର ନେଇଗଲେ କୋଭିଡ ପାଇଁ, ରହିଲା 15 କୋଟି, ପରେ ଦେଲେ 2 କୋଟି, 17 କୋଟି। ମୁଠେ ଟଙ୍କା ଯଦି ଖର୍ଚ୍ଚ ନ କରିଥାନ୍ତି, ତାହେଲେ ବି 21 କୋଟି ହେଇନଥାନ୍ତା। ଦ୍ୱିତୀୟ କଥା ହେଲା, ବିଜେଡି ଦଳର ଏମପି ପ୍ରାର୍ଥୀଙ୍କୁ ମୁଁ କହି ରଖିବାକୁ ଚାହେଁ, ମୋର ଗୋଟି ଗୋଟି ଟଙ୍କା ଖର୍ଚ୍ଚ ହେଇଛି, ମୋର ବାଲାନ୍ସ ଶୂନ। ଯାଇକି ପ୍ଲାନିଂରେ କଲେକ୍ଟର ପାଖରେ ଦେଖିପାରିବେ। ତୃତୀୟ କଥା ହେଲା ଯେ ମୁଁ ଖାଲି ମୋ ଟଙ୍କା ନୁହଁ, 3 ପିଢ଼ି ଭିତରେ ମୁଁ କେବଳ ସବୁ ଟଙ୍କା ଖର୍ଚ୍ଚ କରିଛି। ଆର୍ କେ ଜେନା ବି ଖର୍ଚ୍ଚ କରିନଥିଲେ, ଶ୍ରୀକାନ୍ତ ଜେନା ବି ଖର୍ଚ୍ଚ କରିନଥିଲେ, ତାଙ୍କ ବଳକା ଟଙ୍କାକୁ ଆଣିକି ମୁଁ ଦେଇଛି କୋଟିଏ 53 ଲକ୍ଷ। କଲେକ୍ଟର ଦଉନଥିଲେ, ବଡ଼ ଚାଲାକି କରୁଥିଲେ। ମୁଁ ଜିଦ୍ଦି କରିକି ବସିଲି, ଘେରାଉ କରିବି କହିଲି, ନିୟମ ହେଉଛି ପରବର୍ତ୍ତୀ ଏମପି ପୂର୍ବବର୍ତ୍ତୀ ଏମପିଙ୍କର ବଳକା ଟଙ୍କା ଖର୍ଚ୍ଚ କରିପାରିବେ, ଏମଏଲଏ ମାନଙ୍କର ସେଇଆ। ଲେଖା ଦିଦି, ବିଜେଡିର ଏମପି ପ୍ରାର୍ଥୀଙ୍କୁ ଏତିକି ସାଧାରଣ ଜ୍ଞାନ ନାହିଁ ଯେ ଏମପି ଲେଡ୍ର ବଳକା ପଇସା ଫେରିଯାଏ ନାହିଁ, ଫେରିବା ସିଷ୍ଟମ ନାହିଁ, ସେ ଗଡ଼ି ଗଡ଼ି ଚାଲିବ 10 ପିଢ଼ି ହେଲେ ବି ପରବର୍ତ୍ତୀ ଏମପି ଖର୍ଚ୍ଚ କରୁଛି। ସେ ଏମପି ହେବେ କେମିତି? ସେ ଏତେ ଜାଣିନାହାନ୍ତି ସାମାନ୍ୟ ବିଷୟ। ଭଉଣୀ ଓ ଭାଇମାନେ, ମୁଁ ବିଜେଡି ବିଷୟରେ କିଛି କହିବାର ଆବଶ୍ୟକତା ପଡ଼ିବନି। ବିଜେଡି ରତ୍ନଭଣ୍ଡାର ଚାବି ଚୋରି କଲା, ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲା।
କହିଦିଅନ୍ତୁ ଧୈର୍ଯ୍ୟ ଧରିକି ଟିକେ ବସିବେ।
ହଁ, ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ 5 ମିନିଟ୍, ମାନ୍ୟବର ମନ୍ତ୍ରୀ କହିବେ। ମୁଁ ଖାଲି ଗୋଟେ କ୍ୟାସେଟ୍ ବଜେଇଦେବି। ଲେଖା ଦିଦି ବିଜେଡି ବିଷୟରେ ଯାହା ଯାହା କହିଛନ୍ତି ଆଉ ଆପଣମାନଙ୍କ ବିଷୟରେ, ମା ଭଉଣୀମାନଙ୍କ ବିଷୟରେ ଯାହା କହିଛନ୍ତି, ଟିକେ 2 ମିନିଟ୍ ଶୁଣନ୍ତୁ। କ୍ୟାସେଟଟା ଲଗେଇ ଦିଅ ଭାଇମାନେ।
ସବୁବେଳେ ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ତାଙ୍କର ଏତେ ସାଂସଦ ଥାଇକିରି ଯୋଉ ଯୋଉ ପ୍ରସଙ୍ଗ ସେମାନେ ଓଡ଼ିଶାରେ ଉଠାଉଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ସେଇ ସେଇ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକିରି ସେ ଦାବି ଉପସ୍ଥାପନା କରିବାର ଆମେ ଦେଖୁନୁ। ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି। ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହେଉଛି। ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହେବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କ'ଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡ଼ି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି। ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କ'ଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯେଉଁଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡ଼ି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି। ଦେଖନ୍ତୁ, ଏଇ ସରକାର ବିଜୁ ଜନତା ଦଳ
କରିଦିଅ। ଭଉଣୀ ଭାଇମାନେ, ମୁଁ ଆଉ କିଛି କହିବା ଦରକାର କି ବିଜେଡି ବିଷୟରେ? କହିଲେ ବିଜେଡିର ଯେ ଏମପି ପ୍ରାର୍ଥୀ କହିଲେ ମୋଦି ଦେଉଛନ୍ତି ଚାଉଳ, ମୋଦି ଦେଉଛନ୍ତି ପାଇଖାନା, ମୋଦି ଦେଉଛନ୍ତି ଘର, ନବୀନ ବ୍ୟାଗ ପଠେଇବା। ବିଜେଡିର ଏମପି ପ୍ରାର୍ଥୀ କହିଲେ ଯେ ଓଡ଼ିଆର ଟୋକାମାନେ ଦାଦନ ଖଟିବାକୁ ଗୁଜୁରାଟ ଯାଉଛନ୍ତି ନବୀନ ପଟ୍ଟନାୟକର ଭୁଲ ନୀତି ପାଇଁ। ତାଙ୍କ ମା ଭଉଣୀମାନେ କଣ କରୁଛନ୍ତି? କଣ କରୁଛନ୍ତି? ଦେହ ବେପାର କରୁଛନ୍ତି କହିଲେ ଶୁଣିଲେ ଆପଣମାନେ, ଆପଣମାନଙ୍କୁ ଦେହ ବେପାରୀ କହିଦେଲେ। ଓଡ଼ିଶାର ମା ଭଉଣୀ ସୀତା ସାବିତ୍ରୀ ଦମୟନ୍ତୀଙ୍କର ଉତ୍ତରାଧିକାରୀ, ପବିତ୍ରତାର ମୂର୍ତ୍ତିମାନ ପ୍ରତୀକ, ତାଙ୍କୁ ଦେହ ବେପାରୀ କହିଲେ। ଏ ଅପମାନର ପ୍ରତିଶୋଧ ନେବେ କି ନାହିଁ? ନେବେ କି ନାହିଁ? କିପରି ନେବେ? ଭୋଟରେ ଯାଇକି ଘରେ ଘରେ ବୁଲିକି କହନ୍ତୁ, ବିଜେଡି କଂଗ୍ରେସ ବାଲାଙ୍କୁ ବି ଯାଇ କହନ୍ତୁ, ବିଜେଡି ନେତାମାନଙ୍କୁ ବି କହନ୍ତୁ, ତୁମର ଏମପି ପ୍ରାର୍ଥୀ ତମ ମାକୁ, ଭଉଣୀକୁ, ସ୍ତ୍ରୀକୁ ଦେହ ବେପାରୀ ବୋଲି କହିଲା, ତାକୁ କଣ ଭୋଟ ଦେଇପାରିବ? ଘରେ ଘରେ ଯାଆନ୍ତୁ, ନିଆଁ ଲଗେଇ ଦିଅନ୍ତୁ, ଶଙ୍ଖାସୁର ମରିଯାଉ, ବିଜେଡିର ପତନ ହଉ, ଭାରତୀୟ ଜନତା ପାର୍ଟିର ବିଜୟ ହଉ, ମୋଦିଜୀଙ୍କର ହାତ ମୁଠାକୁ ଟାଣ କରନ୍ତୁ। କେନ୍ଦ୍ରରେ 400 ପାର, ଓଡ଼ିଶାରେ ବିଜେପି ସରକାର। ନୀଳଗିରିରୁ ଶ୍ରୀମାନ ସନ୍ତୋଷ ଖଟୁଆଙ୍କୁ ପଦ୍ମ ଚିହ୍ନରେ ବଟନ ଦବେଇକିରି ପ୍ରଥମେ ଜିତେଇବେ ଏବଂ ତାପରେ ମୋତେ ବାଲେଶ୍ୱର ଲୋକସଭାରୁ ପଦ୍ମ ଚିହ୍ନରେ ବଟନ ଦବେଇକି ଜିତେଇବେ, ଆପଣଙ୍କ ସେବାର ସୁଯୋଗ ଦେବେ। ବୋଲୋ ଭାରତ ମାତା କି! ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ସନ୍ତୋଷ ଭାଇ ଜିନ୍ଦାବାଦ, ଭୋଟର ଭଉଣୀ ଭାଇ ଜିନ୍ଦାବାଦ। ବୋଲୋ ଭାରତ ମାତା କି! ବନ୍ଦେ।